ବନ୍ଧୁଗଣ, ଦେଖନ୍ତୁ, OPSC ASOର ଅଫିସିଆଲ ୱେବସାଇଟ୍ ଓପନ୍ କରିଛି। ତ ଏଠି ଦେଖନ୍ତୁ, ଲେଖା ହେଇଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର 2022-23। ତାପରେ ଏଠି ତଳେ ଦେଖନ୍ତୁ, ଏଠି 15 ନମ୍ବରରେ ଲେଖା ହେଇଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ତ ASO ପାଇଁ ନୋଟିଫିକେସନ୍ କେବେ ଆସିଥିଲା ନା 31/12/2021ରେ। ତ ASO ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା written test plus skill test ରହିଛି। ରିଟିନ୍ ଟେଷ୍ଟ କେବେ ହେବ ନା ଅଗଷ୍ଟ 2022ରେ। ସ୍କିଲ୍ ଟେଷ୍ଟ କେବେ ହେବ ନା ନଭେମ୍ବର 2022ରେ ଏବଂ ସେଇ ନଭେମ୍ବର 2022ରେ ରେଜଲ୍ଟ ମଧ୍ୟ ଆସିଯିବ। ଆଉ ଅଳ୍ପ ଦିନ ରହିଲା, ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ OPSC ASO ପାଇଁ ସବୁ କ୍ଲାସ୍ କେମିତି ପାଇବେ। ତ ପ୍ରଥମେ କ'ଣ କରିବେ ନା ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ Odisha Study Centre, Odisha Study Centre, Odisha Study Centre ଲେଖିକି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଚ୍ୟାନେଲ୍ ଆସିଯାଉଛି। ତ ଏଇ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ପ୍ରଥମେ ଲେଖା ହେଇଛି ହୋମ୍, ତାପରେ ଭିଡ଼ିଓଜ୍, ତାପରେ ଲେଖା ହେଇଛି ପ୍ଲେଲିଷ୍ଟ। ତ ଏଇ ପ୍ଲେଲିଷ୍ଟରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି OPSC ASO। ତ ଏଇ ଭିଡ଼ିଓ ଗୁଡ଼ିକ କେବଳ OPSC ASO ପାଇଁ। ତ ଏଇଠି ଦେଖନ୍ତୁ, ପ୍ରଥମେ ରହିଛି OPSC ASO ପାଇଁ ହିଷ୍ଟ୍ରି। ତ ହିଷ୍ଟ୍ରିରେ ଟୋଟାଲ୍ 7ଟି ଭିଡ଼ିଓ ରହିଛି। ତାପରେ OPSC ASO ପାଇଁ ଜିଓଗ୍ରାଫିରେ ଟୋଟାଲ୍ 19ଟି ଭିଡ଼ିଓ ରହିଛି। ତ ଆପଣମାନଙ୍କ ସିଲାବସ୍ରେ ଯାହା ରହିଛି ସେସବୁ ମୁଁ କମ୍ପ୍ଲିଟ୍ କରିଦେଇଛି। ତାପରେ OPSC ASO ପାଇଁ ପଲିଟିର ଟୋଟାଲ୍ 12ଟି ଭିଡ଼ିଓ ରହିଛି। ତାପରେ ଏଇଠି ଯେଉଁ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି GK ରହିଛି ଟ୍ରାଫିକ୍ କନଷ୍ଟେବଲ୍ ଏବଂ OPSC ASO ପାଇଁ, ତ 8ଟି ଭିଡ଼ିଓ ରହିଛି। ତାପରେ ମ୍ୟାଥ୍ ରହିଛି ଟ୍ରାଫିକ୍ କନଷ୍ଟେବଲ୍ ଆଉ OPSC ASO ପାଇଁ, ମ୍ୟାଥ୍ର 7ଟି ଭିଡ଼ିଓ ରହିଛି। ତାପରେ ରିଜନିଂର 3ଟି ଭିଡ଼ିଓ ରହିଛି। ତ ଆପଣମାନେ OPSC ASO ପାଇଁ ଏଇଠି ସବୁ ପ୍ରିପାରେସନ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଉପରେ ଯେଉଁ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଏଇଠି ଦେଖନ୍ତୁ, ଓଡ଼ିଆ ଗ୍ରାମାର ଚାପ୍ଟର ୱାଇଜ୍ ରହିଛି। ତ ଆପଣମାନେ OPSC ASO ପାଇଁ ଓଡ଼ିଆ ଗ୍ରାମାର ଏଇଠି ପ୍ରିପାରେସନ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ମ୍ୟାଥ୍ ଚାପ୍ଟର ୱାଇଜ୍ ରହିଛି। ତ ଆପଣମାନେ OPSC ASO ପାଇଁ ମ୍ୟାଥ୍ ଚାପ୍ଟର ୱାଇଜ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଆପଣମାନେ ଯଦି ଏକ୍ଜାମ୍ ପୂର୍ବରୁ ଏହିସବୁ ଭିଡ଼ିଓ ଦେଖିଦେଉଛନ୍ତି, ତାହେଲେ ଏକ୍ଜାମ୍ରେ 100% ଭଲ କରିବେ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଯିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ OPSC ASO ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।